ଅପା ଗ୍ୟାଙ୍ଗକୁ ସାବଧାନ, ଅସଲି ବଦଳରେ ନକଲି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆପଣଙ୍କ ନିକଟକୁ ଏକ କଲ୍ ଆସିବ, ଯେଉଁ କଲ୍ରେ ଅନ୍ୟପଟେ ଥିବେ ଜଣେ ମହିଳା, ଯିଏ ନିଜକୁ ମାଇନ୍ସ ଡାଇରେକ୍ଟର କହୁଥିବେ। ଡାଇରେକ୍ଟର କହି କଥା ହେବା ପରେ ଆପଣଙ୍କୁ ଫସାଇ ଦେବା ଚକ୍ରାନ୍ତ କରୁଥିବେ। ଯଦି ଅପାଙ୍କ ସଙ୍ଗେ କଥା ହୁଅନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ହୋଇପାରନ୍ତି ଠକେଇର ଶିକାର। ଆଉ ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛନ୍ତି ଅପା। ତାଙ୍କ ଇସାରାରେ କାମ କରୁଥିଲା ପୁରା ଗ୍ୟାଙ୍ଗ। ଲୋକଙ୍କୁ ଠକିବାରେ ସିଦ୍ଧହସ୍ତ ଥିଲେ ଅପା ଆଉ ତାଙ୍କ ଗ୍ୟାଙ୍ଗ। ଗ୍ୟାଙ୍ଗ ଲେଡି ଅପା ପୂର୍ବରୁ ପୁରୀରେ ଗିରଫ ହେଲେ। ହେଲେ ଜେଲରୁ ବାହାରିବା ପରେ ଭଉଣୀ ଚଳାଇଥିଲେ ତାଙ୍କରି ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ ସାରା ଓଡ଼ିଶାକୁ ଠକୁଥିଲା। ପୁଣି ଏମିତି ଠକେଇ ଯାହା ଆପଣଙ୍କ ଆଖି ସାମ୍ନାରେ ହେବ, କିନ୍ତୁ ଆପଣ ଟିକେ ବି ଟେର୍ ପାଇବେନି। ଆପଣ ଦେଖୁଥିବେ ଯେ ଆପଣଙ୍କ ବ୍ୟାଗ ଭିତରେ ବିଡ଼ା ବିଡ଼ା ଟଙ୍କା ଅଛି, ହେଲେ ଘରେ ଯାଇ ଖୋଲିଲା ବେଳକୁ ଖାଲି କାଗଜ। ଓଡ଼ିଶାରେ ବିଭିନ୍ନ ଜାଗାରେ ଲୋକଙ୍କୁ ଚୂନ ଲଗାଇବା ପରେ 2 ମାସ ହେଲା ଭୁବନେଶ୍ୱରରେ ସକ୍ରିୟ ଥିଲା ଏହି ଅପା ଗ୍ୟାଙ୍ଗ, ଯାହାକୁ ଗିରଫ କରିବାରେ ସଫଳ ହୋଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଗିରଫ ପରେ ଖୋଲିଛି ଗ୍ୟାଙ୍ଗର ପୁରା ଗୁମର। ଗ୍ୟାଙ୍ଗରେ ଜଣେ ମହିଳା ଓ ଚାରି ପୁରୁଷ, ଆଉ ଏହି ମହିଳା ଅପା ହିଁ ଥିଲେ ଏହାର ମାଷ୍ଟର ମାଇଣ୍ଡ। ଏବେ ଠକେଇର ଫର୍ମୁଲା ବି ଟିକେ ଦେଖନ୍ତୁ। ରେଲୱେ ଷ୍ଟେସନ ଆଉ ବସଷ୍ଟାଣ୍ଡ, ପାର୍କ, ଏମିତି ଅନେକ ସ୍ଥାନ ଥିଲା ଏମାନଙ୍କର ଟାର୍ଗେଟ ପଏଣ୍ଟ। ଗ୍ୟାଙ୍ଗର ଚାରି ପୁରୁଷ ଅଭିଯୁକ୍ତ ଲୋକଙ୍କ ପାଖରେ ବସୁଥିଲେ। ଏହାପରେ ଏମିତି ମିଠା ମିଠା କଥା କହୁଥିଲେ, ଯେମିତି ଆପଣଙ୍କୁ ଲାଗିବ ଆପଣଙ୍କ ସମ୍ପର୍କୀୟ। ଏହାପରେ ଆପଣଙ୍କଠାରୁ ପାଣି ମାଗି ପିଇ ସାରିବା ପରେ ଆରମ୍ଭ କରିଦେଉଥିଲେ ଫର୍ମୁଲା। କହୁଥିଲେ, ଆମେ ମାଇନିଂ କମ୍ପାନୀର କର୍ମଚାରୀ, ଆମ ପାଖରେ କମ୍ପାନୀର ବହୁତ 100 ଟଙ୍କିଆ ନୋଟ୍ ରହିଛି, ସରକାରଙ୍କୁ ଦେଲେ କାଳେ ଫାଇନ୍ ପଡ଼ିଯିବ, ସେଥିପାଇଁ ଦେଇପାରୁନୁ। ଆମକୁ ଯିଏ 500 ଟଙ୍କିଆ ନୋଟ୍ ଲକ୍ଷେ ଦେବ, ଆମେ ତାଙ୍କୁ 100 ଟଙ୍କିଆ 2 ଲକ୍ଷ ଦେବୁ। ଠକ ଗ୍ୟାଙ୍ଗରେ ଏଭଳି ନୂଆ ବୁଲା କଥାରେ ଯିଏ ଫସୁଥିଲା, ସେମାନେ ତାଙ୍କଠାରୁ ଫୋନ୍ ନମ୍ବର ଆଣୁଥିଲେ। ଏହାପରେ ଆରମ୍ଭ ହୋଇଯାଉଥିଲା ଅପାଙ୍କ ଭୂମିକା। ମାଇନିଂ ନିର୍ଦ୍ଦେଶକ ଭାବେ ଲୋକଙ୍କ ପାଖକୁ ଆସୁଥିଲା ଅପାଙ୍କ ଫୋନ୍। ଅପା ଫୋନ୍ କରି ତାଙ୍କୁ ପ୍ରଲୋଭିତ କରୁଥିଲେ ଆଉ କହୁଥିଲେ, ଆମକୁ ଗହଳି ସ୍ଥାନରେ ଆସି ଟଙ୍କା ଦେବେ ଆଉ ଆମଠାରୁ ଡବଲ 100 ଟଙ୍କିଆ ନୋଟ୍ ବିଡ଼ା ନେଇଯିବେ। ଶୁଣନ୍ତୁ ଡିସିପି କ'ଣ କହୁଛନ୍ତି।
ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ଲେଡି ମଧ୍ୟ ଅଛନ୍ତି। ଇଏ ଯେଉଁ ଆରେଷ୍ଟ ହେଇଛନ୍ତି ମାନେ ଅନୁଗୁଳ, ଗଞ୍ଜାମ और କଟକ ଏରିଆରେ ଆମର ଟିମ୍ ଯାଇ ଯାଇକି ଏମାନଙ୍କୁ ଆରେଷ୍ଟ କରିଛନ୍ତି। ଏଥିରେ ହେଉଛନ୍ତି ଜଣେ ଅନିଲ କୁମାର ମିସ୍ତ୍ରୀ, ସେ ସୁନ୍ଦରଗଡ଼ ଏରିଆକୁ ବିଲଙ୍ଗ କରୁଛି। ସେ ଏ ଏରିଆରେ ବୁଲୁଥିଲା ଆଉ ଥାରୁ ଚିଟିଂ କରିବା ପାଇଁ ଆସିଥିଲା। ତାପରେ ଜଣେ ହେଉଛି ଦିଲ୍ଲୀପ ସିଂ, ସେ କଟକ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ହେଉଛି ବଟକୃଷ୍ଣ ପ୍ରଧାନ, ସେ ମଧ୍ୟ କଟକ ଏରିଆରେ ଲୋକ। ତାପରେ ଚିତ୍ତରଞ୍ଜନ ଦାସ, ସେ ଅନୁଗୁଳ ଏରିଆରେ ଲୋକ। ତାପରେ ଜଣେ ଲେଡି ଯେଉଁ ଅଛନ୍ତି ମମତା ସାମଲ, ସେ ମଧ୍ୟ ଅନୁଗୁଳ ଏରିଆ ଲୋକ। ତ ଏ ପୁରା ଗ୍ୟାଙ୍ଗ ମିଶିକି ଏ ସବୁ ଚିଟିଂ ଏମାନେ କରୁଥିଲେ। ଆମେ ସିଜର ଏମାନରୁ 1 ଲକ୍ଷ ଟଙ୍କା ସିଜ୍ କରିଛୁ, ଆଠଟା ମୋବାଇଲ ସିଜ୍ କରିଛୁ और 15ଟା जो बंडल ଅଛି ପେପର କଟିଂ और जो ବ୍ୟାଗ୍ ଏମାନେ ୟୁଜ୍ କରୁଥିଲେ ଚିଟିଂ କରିବା ପାଇଁ, ସେଇଟା ଆମେ ସିଜ୍ କରିଛୁ। ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଏହାପରେ ଅପା ଗ୍ୟାଙ୍ଗ 100 ଟଙ୍କିଆ ନୋଟ୍ ବ୍ୟାଗ୍ ଧରି ଗହଳି ସ୍ଥାନକୁ ଆସନ୍ତି ଆଉ ବ୍ୟାଗକୁ ଅଳ୍ପ ଖୋଲି ଟଙ୍କା ଦେଖାଇ ଦିଅନ୍ତି ଆଉ କୁହନ୍ତି, ଏବେ ବ୍ୟାଗ ନେଇଯାଅ, ଘରେ ଖୋଲିବ। ନଚେତ 7 ଦିନ ରଖି ଧୂପ ଦୀପ ଦେଇ ପୂଜା କରିବା ପରେ ବ୍ୟାଗ ଖୋଲିବେ। ଯେତେବେଳେ ଲୋକେ ବ୍ୟାଗ ଖୋଲିଥାନ୍ତି, ଉପରେ ଥାଏ 100 ଟଙ୍କିଆ ନୋଟ୍, ହେଲେ ଭିତରେ ଥାଏ ଖାଲି କାଗଜ। ଏମିତି ଯେମିତି ଆପଣମାନେ ଏଠି ଦେଖୁଛନ୍ତି, ଏଠି ବିଡ଼ା ବିଡ଼ା ନୋଟ୍ ଥୁଆ ହୋଇଛି, ଉପରେ ଅଛି 100 ଟଙ୍କିଆ ନୋଟ୍, ହେଲେ ଭିତରେ ଧଳା କାଗଜ। ଏଭଳି ଉପାୟରେ ଭୁବନେଶ୍ୱରର ଦୁଇ ଜଣ ବ୍ୟକ୍ତିଙ୍କଠାରୁ 10.5 ଲକ୍ଷ ଟଙ୍କା ଠକି ନେଇଥିଲେ ଅଭିଯୁକ୍ତମାନେ। ବରମୁଣ୍ଡା ବସଷ୍ଟାଣ୍ଡରେ ଜଣେ ବ୍ୟକ୍ତିଙ୍କଠାରୁ 4.5 ଲକ୍ଷ ଟଙ୍କା ଲୁଟିଥିଲେ, ଯିଏକି ନିଜ ଝିଅ ବାହାଘର ପାଇଁ ଏ ଟଙ୍କା ରଖିଥିଲେ। ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ରେଲୱେ ଷ୍ଟେସନରେ କଥା ହୋଇ ତାଙ୍କୁ ଠକି ନେଇଥିଲେ 6 ଲକ୍ଷ ଟଙ୍କା। ପୋଲିସର ସୂଚନା ଅନୁସାରେ ଗ୍ୟାଙ୍ଗ ଗଞ୍ଜାମ, ପୁରୀ, ଭୁବନେଶ୍ୱର, କଟକ ଆଦି ବିଭିନ୍ନ ସ୍ଥାନରେ ସମାନ ଢଙ୍ଗରେ ଠକେଇ କରୁଥିଲେ। ଏମାନେ ପ୍ରାୟ 30 ଲକ୍ଷ ଟଙ୍କା ଠକିଥିବା ଅନୁମାନ କରାଯାଉଛି। ଯଦି ଆପଣମାନେ ଏଭଳି ଠକାମିର ଶିକାର ହେଉଛନ୍ତି, ତେବେ ପୋଲିସରେ ତୁରନ୍ତ ଅଭିଯୋଗ କରାନ୍ତୁ। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।